ଆଉ ଗୋଟିଏ ଦିନ ପରେ ଶେଷ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ କାକଟପୁରରେ। କିନ୍ତୁ ବେଳକୁ ବେଳ ବଢ଼ିବାରେ ଲାଗିଛି ରାଜନୈତିକ ହିଂସା, ଯାହା ଦେଖିବାକୁ ମିଳିଛି କାକଟପୁରର ସୁହାଗପୁର ଅଞ୍ଚଳରେ। ଜଣେ ଯୁବକ ଆୟୁଷ୍ମାନ ପୃଷ୍ଟି ଗାଁର କିଛି ଲୋକଙ୍କ ସହ ରାଜନୈତିକ ଆଲୋଚନା କରୁଥିଲା ବେଳେ ଅନ୍ୟପକ୍ଷରେ କିଛି ଦୁର୍ବୃତ୍ତ ଯୁବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ କିଛି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ଯୁବକ ଜଣକ ସ୍ଥାନୀୟ ଲୋକଙ୍କ ଦ୍ୱାରା ନୂଆହାଟ ମେଡିକାଲରେ ଚିକିତ୍ସିତ ହୋଇ କାକଟପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପାଇବା ପରେ କାକଟପୁର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରି ଅପରାଧୀକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
କୁମାର ପୃଷ୍ଟି, ସୁହାଗପୁର। କାଲି ଆମ ପ୍ରଚାର ଗାଡ଼ି ଯେତେବେଳେ ଆସିଥିଲା, ବିଜେପିର ପ୍ରଚାର ଗାଡ଼ି ଆସିଥିଲା, ସୁକାନ୍ତ ସାହୁ ବୋଲି ଯେଉଁ ପିଲାଟା ଅଛି, ସେ କଂଗ୍ରେସରେ କାଲି ରାଲି କରିକି ମଦ ପିଇକି ଆସିକିରି ଝଗଡ଼ାଝାଣ୍ଟି କଲା। ଆମ ଗାଡ଼ି ଆଗରେ ସାଇକେଲ ଫୋପାଡ଼ିକି ଗାଳିଗୁଲଜ କଲା। ଯେଉଁ ପ୍ରଚାରରେ ଯେଉଁମାନେ ଆସିଥିଲେ ତାଙ୍କୁ ଗାଳିଗୁଲଜ କଲା। ସେଇ ସମୟରେ ମୋ ଦାଦା ଆସିଲେ। ଦାଦା ଆସିବା ଭିତରେ ମୋ ଦାଦାଙ୍କୁ ସେ ଠେଲାପେଲା କଲା, ଝଗଡ଼ାଝାଣ୍ଟି କଲା, ବାଡ଼ିଆ ବାଡ଼ି କଲା। ମୁଁ ଯେତେବେଳେ ଶୁଣିକି ଆସିକି ପହଞ୍ଚିଲି, ସିଏ ମୁଁ ତାଙ୍କ ସେଠୁ ବୁଝାବୁଝି କରି ଦାଦାଙ୍କୁ ଛାଡ଼ିଲି, ବୁଝାବୁଝି କରି ସୁକାନ୍ତ ସାହୁକୁ ବୁଝାବୁଝି କରି ଛାଡ଼ିଲି, ଗାଡ଼ିକି ବି ବିଦା କଲି। ତାପରେ ସେ ସେଇ ଗୋଟେ ରାଜନୈତିକ ଗୋଟେ ଆକ୍ରୋଶ ରଖିକିରି ମୁଁ ସକାଳୁ ଆଜି ବସିଛି, ଗାଁ ମୁଣ୍ଡରେ ବସିଛି ସାଙ୍ଗସାଥିମାନଙ୍କ ପାଖରେ, ସଡନ ପଛପଟୁ ଲୁଚିକି ଆସିକି ଠେଙ୍ଗା ଧରିକି ମୋ ମୁଣ୍ଡକୁ ଆକ୍ରମଣ କଲା। ଆଜ୍ଞା, ମୁଁ ତାପରେ ମେଡ଼ିକାଲ ସାଙ୍ଗସାଥିମାନେ, ମୁଁ ମୋ ମୁଣ୍ଡକୁ ମାଡ଼ ହେଲା ପରେ ମୁଁ ପଡ଼ିଗଲି। ମୋ ସାଙ୍ଗସାଥିମାନେ ମୋତେ ମେଡ଼ିକାଲ ଆଣିଲେ। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିରି ମୁଁ ଆସିଛି ଥାନାକୁ।